ବିଧାନସଭା ଯିବେ ଦାଗି ବିଧାୟକ। ନୂଆ ବିଧାନସଭାରେ ଯୋଗ ଦେବେ ଅଧାରୁ ଅଧିକ ଦାଗି ବିଧାୟକ। ଉତ୍ତରପ୍ରଦେଶରେ 18ତମ ବିଧାନସଭା ଗଠନ ହେବାକୁ ଯାଉଛି। ଚଳିତ ଥର ଯେଉଁମାନେ ନିର୍ବାଚିତ ହୋଇ ବିଧାନସଭା ପହଞ୍ଚିଛନ୍ତି, ସେମାନଙ୍କ ମଧ୍ୟରୁ 60% ଦାଗି ବିଧାୟକ। ଆଉ ଏହି ବିଧାୟକଙ୍କ ବିରୋଧରେ ଅପରାଧିକ ମାମଲା ପଞ୍ଜୀକୃତ ହୋଇଛି। 403 ଜଣଙ୍କ ମଧ୍ୟରୁ 366 ଜଣ ବିଧାୟକ ଏମିତି ନିର୍ବାଚିତ ହୋଇଛନ୍ତି, ଯେଉଁମାନେ କୋଟିପତି ଅଟନ୍ତି। ଏଡିଆର୍ ରିପୋର୍ଟ ଅନୁଯାୟୀ 403 ଜଣ ବିଧାୟକଙ୍କ ମଧ୍ୟରୁ 205 ଜଣ ବିଧାୟକଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇଛି। 17ତମ ବିଧାନସଭା 2017-22ରେ ଏହିପରି ବିଧାୟକଙ୍କ ସଂଖ୍ୟା 143 ଥିଲା। 2022 ବିଧାନସଭାର ବିଧାୟକଙ୍କ ମଧ୍ୟରେ ଏପରି 6 ଜଣ ବିଧାୟକ ଅଛନ୍ତି, ଯେଉଁମାନେ ମହିଳାଙ୍କ ଉପରେ ଅତ୍ୟାଚାର ପାଇଁ ଏବଂ ଏକ ବଳାତ୍କାର ମାମଲାରେ ଛନ୍ଦି ହୋଇଛନ୍ତି। ଏଡିଆର୍ ରିପୋର୍ଟରୁ ଜଣାପଡ଼ିଛି ଯେ 2022 ବିଧାନସଭା ନିର୍ବାଚନରେ ବିଜେପିରୁ 255 ଜଣ ବିଧାୟକ ଜିତିଛନ୍ତି। ସେଥିମଧ୍ୟରୁ 111 ଜଣ ବିଧାୟକଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇଛି। ଏଥିସହ ସମାଜବାଦୀ ପାର୍ଟିରୁ 111 ଜଣ ବିଧାୟକ ଜିତିଥିବା ବେଳେ 71ଟି ବିଧାୟକଙ୍କ ନାଁରେ ଅପରାଧିକ ମାମଲା ରହିଛି। କେବଳ ସମାଜବାଦୀ ପାର୍ଟି ଏବଂ ବିଜେପି ନୁହେଁ, ଆପନା ଦଳ, ଲୋକ ଦଳ କିମ୍ବା ନିଷାଦ ପାର୍ଟିର ବିଧାୟକଙ୍କ ବିରୋଧରେ ମଧ୍ୟ ଅପରାଧିକ ମାମଲା ରୁଜୁ ହୋଇଛି। ଛୋଟ ଦଳଗୁଡ଼ିକ ମଧ୍ୟରେ ଆପନା ଦଳର 12ରୁ 3 ଜଣ, ଲୋକ ଦଳରେ 8ରୁ 7 ଜଣ ଓ ନିଷାଦ ପାର୍ଟିର 6ରୁ 4 ଜଣ ଏବଂ କଂଗ୍ରେସରୁ 2 ଜଣ ବିଧାୟକଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇଛି। 2022 ବିଧାନସଭାରେ କେବଳ ଏକମାତ୍ର ଏମିତି ଜଣେ ବିଏସ୍ପି ବିଧାୟକ ଜିତିଛନ୍ତି, ଯାହାଙ୍କ ବିରୋଧରେ ଏକ ଗୁରୁତର ମାମଲା ପଞ୍ଜୀକୃତ ହୋଇଛି। ସେହିପରି 2022ରେ ନିର୍ବାଚିତ ପ୍ରତ୍ୟେକ 10 ଜଣ ବିଧାୟକଙ୍କ ମଧ୍ୟରୁ 9 ଜଣ କୋଟିପତି ଅଟନ୍ତି। ଶେଷ ବିଧାନସଭା 2017-22ରେ 10 ଜଣ ବିଧାୟକଙ୍କ ମଧ୍ୟରୁ 8 ଜଣ କୋଟିପତି ଥିଲେ। ଆଉ ଏଥର ବିଧାନସଭାରେ 403 ଜଣ ବିଧାୟକଙ୍କ ମଧ୍ୟରୁ 366 ଜଣ କୋଟିପତି ଅଟନ୍ତି, ଯେଉଁଥିରେ 255 ବିଜେପି ବିଧାୟକଙ୍କ ମଧ୍ୟରୁ 233 ଜଣ, 111 ଜଣ ସମାଜବାଦୀ ପାର୍ଟି ବିଧାୟକଙ୍କ ମଧ୍ୟରୁ 11 ଜଣ ଏବଂ 12ଟି ଆପନା ଦଳ ମଧ୍ୟରୁ 9 ଜଣ ଏବଂ 8ଟି ଆର୍ଏଲ୍ଡି ବିଧାୟକଙ୍କ ମଧ୍ୟରୁ 7 ଜଣ କୋଟିପତି ଅଟନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।